ରାଜ୍ୟରେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଅଧିକାଂଶ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରୁ ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି କୋଦଳାର ଯୁବ ସମାଜସେବୀ ସୂର୍ଯ୍ୟନାରାୟଣ ନାୟକ। ବିଜେପି ପକ୍ଷରୁ ସୂର୍ଯ୍ୟଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଘୋଷଣା କରାଯିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଣ୍ଡେଶ୍ୱରୀ ମନ୍ଦିର ପରିସରରୁ ବିଜେପିର ଏକ ବିରାଟ ଶୋଭାଯାତ୍ରା ବାହାରି କୋଦଳା ସହର ପରିକ୍ରମା କରିବା ସହିତ ସମସ୍ତ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ସମେତ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟନାରାୟଣ ନାୟକ। ଶେଷ ଦିନରେ କୋଦଳା ଏନ୍ଏସିରେ 29 କାଉନସିଲର ଏବଂ 4 ଅଧ୍ୟକ୍ଷ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। କୋଦଳା ଅଞ୍ଚଳରେ ଗତ 2 ବର୍ଷ ଧରି ଏକଛତ୍ରବାଦ ଶାସନ ଚାଲିଥିବା ଏବଂ ବିକାଶ ନାମରେ ଏଠି କୋଟି କୋଟି ଟଙ୍କା ହରିଲୁଟ ହୋଇଥିବା ଜଣାପଡ଼ିଛି। କିଛି ଅସାଧୁ ଠିକାଦାର ଶାସକ ଦଳ ସହାୟତାରେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଏଠି ଟେଣ୍ଡର ଫିକ୍ସ କରି ଲୁଟି ଚାଲିଛନ୍ତି, ଯାହାକୁ ନେଇ ଏବେ ବିଜେପି ପ୍ରାର୍ଥୀ ଭୋଟରଙ୍କୁ ସଚେତନ କରାଇବା ସହ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସହର ଗଠନ କରିବା ପାଇଁ ତାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ। ତେବେ ବିଜେଡି ଓ ବିଜେପି ମଧ୍ୟରେ ଏଠି କଡ଼ା ମୁକାବିଲା ହେବ ବୋଲି ଆଲୋଚନା ହେଉଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।